ରାକ୍ଷୀରେ ଲାଗିଲା କଳଙ୍କର ଦାଗ। ନାବାଳିକା ଭଉଣୀକୁ ଗର୍ଭବତୀ କରିଦେଲା ବଡ଼ ବାପା ପୁଅ ଭାଇ। ଗର୍ଭର ପିଲା ବଢ଼ିବାରୁ ଘରୁ ନେଇ ହେଇଗଲା ଫେରାର। ଏପଟେ ଭଉଣୀକୁ ନ ପାଇ ବଡ଼ ଭଉଣୀ ହେଲା ଥାନାର ଦ୍ୱାରସ୍ଥ। ଆଉ ଶେଷରେ ଗର୍ଭବତୀ ନାବାଳିକାଙ୍କୁ ଉଦ୍ଧାର କଲା ପୋଲିସ। ହଁ ଆଜ୍ଞା, ରାକ୍ଷୀ ବାନ୍ଧୁଥିବା ହାତ ଇଜ୍ଜତ ଲୁଟିବାକୁ ପଛାଇଲାନି। କାମୁକ ମନ ତାର ସୈତାନ ପାଲଟିଗଲା। କକା ଝିଅ ଭଉଣୀର ସର୍ବସ୍ୱ ଲୁଟି ସଜେଇ ଦେଲା ଗର୍ଭବତୀ। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ଘୃଣାରେ ଆପଣଙ୍କ ମନ ଭିତରୁ ବି କ୍ଷୋଭଟିଏ ମୁଣ୍ଡ ଟେକିବ। ଭାଇର ଏମିତି ସୈତାନ କାରନାମା ଘୃଣା ସୃଷ୍ଟି କରିବ ମନରେ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନା କେଦୁଜିଆଣୀ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଏକ ଗାଁରେ ଜଣେ ଅନ୍ତଃସତ୍ତ୍ୱା ଝିଅର ଅଭିଯୋଗ କ୍ରମେ ଜଣେ ଯୁବକଙ୍କୁ ଠାକୁରମୁଣ୍ଡା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ, ଯୁବତୀଙ୍କ ବଡ଼ବାପାଙ୍କ ପୁଅ ରାମ ଜାମୁଦା ହୋ ଯୁବତୀ ଜଣକ ନାବାଳିକା ଥିବା ସମୟରେ ଅନ୍ତଃସତ୍ତ୍ୱା କରି ପୁରୀ ଅଞ୍ଚଳକୁ କାମ କରିବାକୁ ଯାଇଥିଲେ। ଘଟଣା ଜଣାପଡ଼ିବା ପରେ ଗାଁକୁ ଫେରି ଗର୍ଭବତୀ ଭଉଣୀକୁ ନେଇ ପୁରୀ ପେଣ୍ଠକଟା ଅଞ୍ଚଳକୁ ଚାଲିଯାଇଥିଲେ। ଯୁବତୀଙ୍କ ବଡ଼ ଭଉଣୀ ଠାକୁରମୁଣ୍ଡା ଥାନାରେ ସାନ ଭଉଣୀର ନିଖୋଜ ରିପୋର୍ଟ ଦାଏର କରିଥିଲେ। ଏତଲା କ୍ରମେ ଥାନା ଅଧିକାରୀ ସାବିତ୍ରୀ ଦଳେଇ ଅଭିଯୁକ୍ତ ରାମର ମୋବାଇଲ ନମ୍ବରକୁ ଟ୍ରାକିଂ କରି ପୁରୀ ପେଣ୍ଠକଟା ଥାନା ଅଞ୍ଚଳରୁ ଉଭୟଙ୍କୁ ରାତି ଅଧରେ ଉଦ୍ଧାର କରି ଠାକୁରମୁଣ୍ଡା ଥାନାକୁ ଆଣିଥିଲେ। ତେବେ ଝିଅର ଏତଲା କ୍ରମେ ଅଭିଯୁକ୍ତ ବଡ଼ବାପା ପୁଅ ଭାଇକୁ ବାରିପଦା ପୋକ୍ସୋ କୋର୍ଟରେ ହାଜର କରାଯାଇଥିଲା। ଉଭୟଙ୍କର ଡାକ୍ତରୀ ମଇନା କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ରାମକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.